ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ତ ଅଛି। ବର୍ତ୍ତମାନ 12:30 ବାଜିଲାଣି, ହେଇଠି 15 ମିନିଟ୍ ଫାଷ୍ଟ। ତ ଯାହା ବାଜିଛି ମୁଁ ସେଇଟା କହୁଛି, ଆପଣମାନେ ମାଇନସ୍ କରିନେବେ 15 ମିନିଟ୍, 15 ମିନିଟ୍ ଫାଷ୍ଟ। 12:30 ବର୍ତ୍ତମାନ ପାଇଁ ବାହାରିଲି ଦୋକାନ ପାଇଁ। ଏଇନା ସାଙ୍ଗେ ସାଙ୍ଗେ ମୋର ଏଇଥିରେ ଆଲାରାମ ବାଜିବ। ତ ଚାଲନ୍ତୁ ଯିବା ତାହେଲେ। ଆଉ ଆଜିର ଦିନ କେମିତି କଟୁଛି ସାଙ୍ଗରେ ରହିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ପାଇଁ ବସିଛି ଦୋକାନରେ ଆଉ ବର୍ତ୍ତମାନ 4:15 ବାଜିଲାଣି। ଆଜି ରାସ୍ତାରେ ଭିଡ଼ିଓ କରିପାରିନି, ଡାଇରେକ୍ଟ ପଳେଇ ଆଇଲି ଦୋକାନକୁ। ଚାହା ଟିକେ ପିଇବା, 4ଟା ବାଜିଲାଣି, ଭଲ ଲାଗୁନି ଆଉ। 4ଟା ବାଜିଲେ ହାଇ ଆସୁଛି। ଦେବୁଦା ଯାଉନ, ଟିକେ ଦେଖୁନ। ଓ ଦେବୁଦା ଯାଉନ। ଏ ତମେ ଆଜି ଦବ ବା। ଡେଲି 5 ଟଙ୍କା ଲେଖା ରେଜା କେମିତି ଆସିବ?
ଡେଲି 5 ଟଙ୍କା ଲେଖା ରେଜା କେମିତି ଅଛି ମୁଁ କେମିତି ଜାଣିବି?
ତା ଅପେକ୍ଷା ଡେଲି ଜଣେ ଲେଖା ଦେଇଦେଲେ ଟିକେ ମୋଟା ଆକାରରେ ପଇସା ବାହାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିକି ମଠରେ ବସିଛି। ଧୁଆଧୁଇ ହେଇକିରି ମୁହଁ ହାତ ସବୁ ଧୁଆଧୁଇ ହେଲି, ଅଠା ଅଠା ହେଇଯାଇଥିଲା ଝାଳରେ ପୁରା। ଆଉ 4ଟା ଭଳିଆ ବର୍ତ୍ତମାନ ପାଇଁ ଧୁଆଧୁଇ ହେଇକି ଆସି ବସିଲି ଦୋକାନରେ। ଚାହା ବି ପିଆ ସରିଲାଣି। ଆମ ଦେବୁଦା ଯାଇଥିଲେ ଚାହା ଆଣିବାକୁ, ଚାହା ବି ପିଆ ସରିଲାଣି। ଆଉ ଇଚ୍ଛା ହେଉଥିଲା ଯେ ଟିକେ ଯିବି ସମୁଦ୍ର କୂଳକୁ। ଆଉ ବର୍ଷା ପକେଇନି, କିନ୍ତୁ ମେଘ ଭାରି ଜୋର ଡାକୁଛି ଘଡ଼ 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 କିନା। ଆଉ କ'ଣ କରିବି ସେଇଆ ଭାବୁଛି ଯେ ଯିବି ସମୁଦ୍ର କୂଳକୁ ଟିକେ ଯିବି। କ'ଣ ଯିବା, କ'ଣ କହୁଛନ୍ତି? ଚାଲନ୍ତୁ ତାହେଲେ ଯିବା ସମୁଦ୍ର କୂଳକୁ। ଗଛ ତଳେ ବସି ଜମା ଉଠିବାକୁ ଇଚ୍ଛା ହେଉନି। ଆଉ ପ୍ରବଳ ବିନ୍ଧା ହେଉଛି, ଦୁଇଟା ଯାକ ଆଣ୍ଠୁ ମୋର ପୁରା ବିନ୍ଧା ହେଉଛି, ପ୍ରବଳ ବିନ୍ଧା ହେଉଛି ଦୁଇଟା ଯାକ ଆଣ୍ଠୁ। ଚାଲ ଚାଲ ଯିବା ତାହେଲେ ତଳକୁ ଟିକେ ଯିବା। ବାପରେ, ଦୋକାନ ବଜାର ବିଶେଷ କିଛି ଖୋଲା ନାହିଁ, ସବୁ କ'ଣ ବନ୍ଦ ବନ୍ଦ ବନ୍ଦ, ପ୍ରାୟ ସବୁ ବନ୍ଦ, ଏପର୍ଯ୍ୟନ୍ତ ଖୋଲା ହେଇନି। ଓହୋ। ତ ଫ୍ରେଣ୍ଡସ୍ ଦେଖ, ଆସିଗଲି ଏଠିକି। ଆଜି ପାଣି ଟିକେ ଉପରେ ହିଁ ଅଛି। ସେଦିନ ଆଗ ତ ଭିତରକୁ ଯାଉଥିଲା ଭାରି, ଦି ତିନି ଥର ଖଣ୍ଡେ ଆସିଛି, ବହୁତ ଭିତରେ ରୁହେ ପାଣି। ଆଜି ପୁରା ଆଗରେ ହିଁ ଆସିଛି। ପୁରା ମସ୍ତି କରୁଛନ୍ତି ସମସ୍ତେ। ୱା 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 ୱା। ଏଇଠି ଟିକେ ବେଶୀ ଲୋକ ଗହଳି ଅଛି, ଆଉ ସେଇଥିପାଇଁ ଏପଟକୁ ପଳେଇ ଆଇଲି, ସେପଟେ ଗହଳିଟା ଟିକେ କମ୍। ପୁରୀ ସମୁଦ୍ର ତ ବରାବରି ଭଲ, ବରାବରି ସୁନ୍ଦର, ବରାବରି କ'ଣ କହିବି, ଗର୍ଜନ ସହ ରହେ, ଆଉ ତାର କିଛି ତୁଳନା ନାହିଁ। କେତେ ସୁନ୍ଦର ଲହଡ଼ି ଆଉଛି ଦେଖ, ମସ୍ତ ଲାଗୁଛି। ଏଇ ଛୁଆ ଗୁଡ଼ିକ ଭଲ ଏନ୍ଜୟ କରୁଛନ୍ତି। ଫେର ଯେ କୋଉଦିନ ଗାଧେଇବି, ସବୁବେଳେ ଚେଷ୍ଟା କରୁଛି ଗାଧେଇବି ଗାଧେଇବି କରି ଗାଧେଇ ପାରୁନି। ଆଚ୍ଛା ଫ୍ରେଣ୍ଡସ୍, ଯିବା ଏଥରକ, ଆଉ ରହିବିନି। ପୁରା ମେଘ କଳା ଅନ୍ଧାର କରିକି ଆଇଲାଣି। ମୋ ପଛପଟଟା ଏଇ ଦେଖ, ପୁରା ପଛପଟ ଅନ୍ଧାର କରିକି ଆସିଲାଣି। କୋଉ ମୁହୂର୍ତ୍ତରେ ବର୍ଷା ହେଇପାରେ। ଆଉ ଏଇଠି ଭିଡ଼ି ଭିଡ଼ିକି ରହୁଛନ୍ତି। କୋଉ ମୁହୂର୍ତ୍ତରେ ବର୍ଷା ହେଇପାରେ, ଆଉ ରହି ହବନି, ଯିବା। ତମେମାନେ ତ ଜାଣିଥିବ ଯେ ମୁଁ ଯେତେବେଳେ ବି ଆସେ ପୁରା ଲୁଚିକି ଆସେ, ପୁରା ଚୋରା ଅବସ୍ଥାରେ ଆସେ, କେବେ ବି ସାମ୍ନାସାମ୍ନି ଆସେନି, ମାନେ କାହାକୁ କହିକି ଆସେନି, ଲୁଚିକି ଆସେ। ତ ସେଇଥିପାଇଁ ଯିବାକୁ ପଡ଼ିବ। ଚାଲ ଯିବା। ଚାଲ ଯିବା, ଆଉ ରହିହବନି, ବର୍ଷା ଆରମ୍ଭ ହେଇଯିବ। ପୁରା ଅନ୍ଧାର କରି ଆସିଲାଣି, ବେଶୀ ସମୟ ରହିପାରିବିନି। ସିଆଡ଼େ ମୋର ଡାକ ପଡ଼ିବ, ପିଲା ବି ସବୁ ଷ୍ଟାଫ୍ ପଳେଇ ଆସିଥିବେ ଦୋକାନକୁ, ତେଣୁକରି ଆଉ ବେଶୀ ସମୟ ରହିହବନି। ଚାଲ ପଳେଇବା। ୟା ମା, ମୋ ଜାଗା କୁଆଡ଼େ ଗଲା? ଆଚ୍ଛା। ତ ବର୍ତ୍ତମାନ ଦୋକାନ ସବୁ ଖୋଲା ହେଇନି, ଭାରତ ଆଜି ପୁରୀ ବନ୍ଦ ଥିଲା। ପୁରୀ ବନ୍ଦ ସକାଶେ ମୁଁ ଭାବୁଛି ବୋଧେ ସବୁ ବନ୍ଦ ନା କ'ଣ, ଗୋଟି ଗୋଟି କରି ଖୋଲୁଛନ୍ତି, ପ୍ରାୟ ସମସ୍ତେ ଖୋଲି ନାହାନ୍ତି। ଚାଲ, ଯାହା ହଉ, ଦି ସାଇଡ଼ରେ ଗ୍ରିଲ୍ଟା ଲାଗିକି ବଢ଼ିଆ ହେଇଛି। ମଝିଟା ଉଠେଇ ଦେଇଛନ୍ତି, ମଝିରେ ବି ଗୋଟେ ଥିଲା, ସେଟା ଉଠେଇ ଦେଇଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆରମ୍ଭ ହେଇଗଲା ବର୍ଷା, ଦେଖୁଥିବେ। ବର୍ତ୍ତମାନ ଟିକେ ଆଗରୁ ମେଘ ପୁରା କରିଥିଲା, ପୁରା କଳା ଅନ୍ଧାର ହେଇଥିଲା, ଘଡ଼ଘଡ଼ ଶବ୍ଦ ବି ଶୁଣିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ଯାହା ତ ବର୍ଷା ହେବ, ନୂଆ ରାସ୍ତା କାମ ହେଇଛି, ଆଜି ଗଲାବେଳକୁ ପାଦ ଅବସ୍ଥା କ'ଣ ହେବ ଜାଣିନି, କିନ୍ତୁ ସେଇ ଜାଗାଟା ଦେଖିବେ ପୁରା ପାଣି ହେଇକି ଜମିଯିବ। ଆଉ ଏଇପଟ ସାଇଡ଼ଟା ଦେଖିବେ ସ୍ୱର୍ଗଦ୍ୱାର ମାର୍କେଟ ଆଡ଼େ କେମିତିକା ଦେଖାଯାଉଛି। ମସ୍ତ ବର୍ଷାଟା ହେଉଛି, ପୁରା ଜମେଇକି ବର୍ଷାଟା ହେଉଛି। ଫ୍ରେଣ୍ଡସ୍, ଦେଖ ଆମ ଦୋକାନ ସାମ୍ନାରେ କେମିତି ପାଣି ଜମିଛି। ଜୋରେ ବି ବର୍ଷାଟା ହେଲା, ବଢ଼ିଆ ବାଗରେ ହେଲା। ମୁଁ ତ ଚାହୁଁଛି ବନ୍ଦ ନ ହଉ, କଷ୍ଟମର ଆସିବା ଦରକାର ନାହିଁ, ସେମିତିକା ହିଁ ବର୍ଷା ହଉ। ମୁଁ ଚାହୁଁଛି ସେଇଆ ଯେ ଜୋରେ ବର୍ଷା ହଉ। ଚାଲ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ପାଇଁ ତ ଦେଖୁଥିବେ, ଏପଟଟା ସ୍ୱର୍ଗଦ୍ୱାର ମାର୍କେଟ, ଏପଟଟା ହେଉଛି ମନ୍ଦିରର ରାସ୍ତାଟା, ଆଉ ଏଇଟା ହେଉଛି ଭାରତ ସେବାଶ୍ରମ ସଂଘ, ତା ସାମ୍ନାରେ ଆମ ଦୋକାନଟା। ପ୍ରବଳ ଜୋରେ ବର୍ଷା ହେଉଛି ଆଉ ପାଣି ପୁରା ଜମା ହେଇଯାଇଛି, ଏମିତିକି ପାଣି ପୁରା ଦୋକାନକୁ ବି ପଳେଇ ଯାଉଛି, ଦେଖୁଥିବେ। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଆଉ ଯିବା, ରୁଟି ଦୁଇଟା ନେଇଯିବା। ଓହୋ, ଆଜି ଡକରା ହେଇଥିଲା ପୁରୀ ବନ୍ଦ। ପୁରୀ ବନ୍ଦ ମାନେ ଏକଦମ ଦୋକାନ ବଜାର ପୁରା ବଢ଼ିଆ ଭାବରେ ଖୋଲା, ବନ୍ଦ ଆଉ କେଉଁଠି ହେଲା। ରୁଟି ଦୁଇଟା ନେଇକିରି ଏକାଥରେ ଘରକୁ ପଳେଇବା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ରାସ୍ତା ପୁରା ଚକଚକ୍ କରୁଛି। କାହିଁ କହିଲେ, ଆଗ ସିନା ପିଚୁ ରାସ୍ତା ଥିଲା ଯେ ପାଣି ଟାଣି ଦେଉଥିଲା, ଇଏ ରାସ୍ତା ଜମା ପାଣି ଟାଣୁନି, କାହିଁକିନା ଯେହେତୁ ଢଳେଇ ହେଇକିରି ହେଇଛି, ତ ଖାଲି ଚିକ୍ ଚିକ୍ ମାରୁଛି ରାସ୍ତା। ଏକାଥରେ ଘରକୁ ଯିବା, ଘରେ ଯାଇକି କଥାବାର୍ତ୍ତା ହେବା। ରୁଟି ତ ନେଇ ନେଇଛି, ଖାଲି ତରକାରୀଟା ନେବି, ବାସ୍ ଘରକୁ ଯିବି। ଚାଲ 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 ଚାଲ, ଯିବା ଘରକୁ। ବାବା ଲୋକନାଥ, ଚାଲ ଯିବା। ଡର ମାଡ଼ୁଛି ଏଥିରେ ଚାଲିବାକୁ, ମୁଁ ବହୁତ ଆସ୍ତେ ଆସ୍ତେ ପାଦ ପକେଇ ପକେଇ ଚାଲିଛି, ଏତେ ଡର ଲାଗୁଛି, ଗୋଡ଼ ଖାଲି ଖସୁଛି ଏଠି। ଚାଲ, ଆଉ କିଛି କହିବିନି, ଏକାଥରେ ଘରେ ଯାଇକିରି କଥାବାର୍ତ୍ତା ହେବା, ଠିକ୍ ଅଛି? ରାସ୍ତାରେ କେହି ନାହାନ୍ତି, ମସ୍ତ ଲାଗୁଛି ଚାଲିବାକୁ, କିନ୍ତୁ ଟିକେ ଡର ଲାଗୁଛି। ବର୍ତ୍ତମାନ ଘରକୁ ତ ଆସିଲି, ଫ୍ରେଶ୍ ହେଇଯାଇଛି। ତ ଘରକୁ ତ ବିଲକୁଲ ଆସିବାକୁ ମୋର ଇଚ୍ଛା ବି ହୁଏନି। ଏଇ ଘରଟାରେ କେଉଁଦିନ ଛାଡ଼ିବି ଏ ଘରଟା, ମୋର ସେଇ ଚିନ୍ତା ବର୍ତ୍ତମାନ ପାଇଁ। ଆଜି ଦେଖ ଘରକୁ ଆସିଲା ପରେ ମୁଁ କ'ଣ ଦେଖୁଛି। ଏଠି ଅଇଁଠା ଶକୁଣି ସବୁ ପଡ଼ିଛି, ଦେଖ, ଏଇ ଦେଖ, ଦେଖୁଛ? ଏର ସବୁ ଅଳିଆ ପଳିଆ ହେଇକି ଫୋପଡ଼ା ହେଇଛି। ଏଇ ଦେଖ, ମୁଁ ତ ନଥିଲି ଘରେ, କିଏ ପକେଇଛି କୁହ? ଆଉ ଗୋଟେ ଜିନିଷ ଦେଖ, ଆମର ଏଠି ତ ଟୋଟାଲଟା ହିଁ ହେଉଛି ବନ୍ଦ ସବୁଆଡ଼େ, କୁଆଡ଼େ କିଛି ଝରକା ଫରକା ନାହିଁ। ଏଇଠି ଥିଲା ଗୋଟେ, ସେଟା ବି ବନ୍ଦ କରାହେଉଛି ଏବେ। ହଁ, ଏବେ ବନ୍ଦ କରାହେଉଛି। ତାକୁ ଭଡ଼ା ନେବେ, କିନ୍ତୁ ଭଡ଼ାଟିଏ ଯଦି ଭଡ଼ାଟିଏ କୌଣସି ସୁବିଧାରେ ରହିବେ ସେଇଟା ଦେଖିପାରିବେନି। ଭଡ଼ାଟିଏ ଅସୁବିଧା ରହିଲେ ଖୁସି ଲାଗେ ମନଟା, ତ ସେଇଟା ହିଁ ସେ ବ୍ୟବସ୍ଥା କରୁଛନ୍ତି। ସେ କ'ଣ ଏତିକି ଟିକେ ଜାଣିନାହାନ୍ତି ଯେ ଗରମ ଦିନ ସେ ଝରକାଟା ଖୋଲିକି ରଖିଲେ ମାନେ ନିଶ୍ୱାସ ନେବେ, ଆମ ଘରଟା ସେଇଭଳିଆ ହେଇଛି ଯେ ପବନ ପାସ୍ କରିବାକୁ ଜାଗା ନାହିଁ। ଏଟା ବି ସେ ଆଗରୁ ଜାଣିଛନ୍ତି, ଆଗରୁ ବି ବନ୍ଦ କରନ୍ତି, ମୁଁ କୁହେ ସେ ଖୋଲନ୍ତି, କିନ୍ତୁ ଏବାରେ ଜାଣିକିରି ବନ୍ଦ କରୁଛନ୍ତି। ତ ଏଥରକ ମୁଁ କହୁନି, ମଣିଷଙ୍କର ଗୋଟେ ବୁଦ୍ଧି ରହିବା ଦରକାର, ବିବେକ ରହିବା ଦରକାର। ଗୋଟେ କଥା ଗୋଟେ ବାର ବାର କେମିତି କହିବ କୁହ ଲୋକଙ୍କୁ? ତେଣୁକରି ବିଶେଷ କହି ହେଉନି, ଏଇଥରକ ଲାଷ୍ଟ, ଆଉ କିଛି କହିବିନି। ଚାଲ, ବର୍ତ୍ତମାନ ବି ବହୁତ ରାତି ହେଲାଣି, ସମସ୍ତେ ଆମର ଏଠି ଖାଇକି ଶୋଇଲେଣି, ଖାଲି ମୁଁ ହିଁ ବାକି ଅଛି। କିଛି ବି କାମ ହେଇନି, ଏଇ ଯେ 11:30 ବାଜେ। ଆଉ ଭାବୁଛି ଭିଡ଼ିଓଟା ପୋଷ୍ଟ କରିଦେବି ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ, ଭିଡ଼ିଓଟା ପୋଷ୍ଟ କରିଦେଉଛି, ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।